ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରୁ ଏ ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରେମୁଣାର ପରିଚୟ ଅନୁଷ୍ଠାନ ତରଫରୁ ପରିଚୟ ମେଧା ସମ୍ମାନ 2018-19 ଗୁରୁବାର ଅପରାହ୍ନରେ ପ୍ରଦାନ କରାଯାଇଛି। ଶ୍ରଦ୍ଧା, ସମ୍ପର୍କ, ସଂସ୍କାର, କଳା, ସାହିତ୍ୟ ଓ ସଂସ୍କୃତିର ବାର୍ତ୍ତାବହ ଏହି ପରିଚୟ ଅନୁଷ୍ଠାନ ତରଫରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ସହ ସେମାନଙ୍କ ମଧ୍ୟରେ ପ୍ରେରଣା ଆଣିଦେବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରାଯାଉଛି। ଏହା ଫଳରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଉତ୍ସାହର ସହ ଭଲ ପାଠ ପଢ଼ି ଭଲ ନମ୍ବର ରଖିବା ପାଇଁ ଚେଷ୍ଟା କରିବେ। ପରିଚୟର ସଭାପତି କିରଣ କୁମାର ମହାରଣାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ ପଣ୍ଡା, ପ୍ରତିଭାଶ୍ରୀ ଅନୁଷ୍ଠାନର ମୁଖ୍ୟ କବି ପ୍ରଶାନ୍ତ ଦାସ, ଗୋଷ୍ଠୀ ଶିକ୍ଷା ସହ ଅଧିକାରୀ ଦୁଃଖୀଶ୍ୟାମ ଦାସ, ରେମୁଣା ଜୁନିୟର କଲେଜର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗ ଓ ପରିଚୟର ଉପସଭାପତି ତଥା ଯୁବ ନିର୍ଦ୍ଦେଶକ ମହେଶ ହାଜରା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ଅଧିକ ସଫଳତାର ପ୍ରେରଣା ଦେଇଥିଲେ ଓ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598। ଏହି ଅବସରରେ ରେମୁଣା ବ୍ଲକରୁ ସର୍ବୋଚ୍ଚ 555 ନମ୍ବର ରଖିଥିବା ଶ୍ରୀମାନ ଚିନ୍ମୟ ସାହୁଙ୍କୁ ବ୍ଲକ ଟପ୍ପର ଭାବେ ଏବଂ ତାଙ୍କ ବିଦ୍ୟାଳୟ ରେମୁଣା ସରସ୍ୱତୀ ଶିଶୁ ମନ୍ଦିରକୁ ପରିଚୟ ଆଦର୍ଶ ବିଦ୍ୟାଳୟ ସମ୍ମାନ 2019 ପ୍ରଦାନ କରାଯାଇଥିଲା। ଏଥିସହିତ ଏ ଗ୍ରେଡରେ ରେମୁଣା ବ୍ଲକରୁ ସ୍ଥାନ ପାଇଥିବା ମନୀଷା ଦତ୍ତ, ପ୍ରିୟଙ୍କା ରାଉତ, ଶୁଭସ୍ମିତା ମହାନ୍ତି, ଓଙ୍କାର ରାଉତ, ଆକାଂକ୍ଷା ନାୟକ, ହିତାଂଶୁ କର, ପଙ୍କଜ କୁମାର ମହାପାତ୍ର, ଅପୂର୍ବ ଅଙ୍କିତା ନାୟକ, ମହେଶ୍ୱର ମହାପାତ୍ର, ସଞ୍ଚାରୀ ଦଣ୍ଡପାଠ ଓ ଶୁଭଶ୍ରୀ ଦାସଙ୍କ ସମେତ ଅଭିଭାବକ ସହ ଶିକ୍ଷକମାନେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ପରିଚୟର ସମ୍ପାଦକ ରାଧାରଞ୍ଜନ ଦାସ ମଞ୍ଚ ଆହ୍ୱାନ ଓ ସ୍ୱାଗତ ଭାଷଣ ରଖିଥିବା ବେଳେ କୋଷାଧ୍ୟକ୍ଷ ସନ୍ତୋଷ କୁମାର ରଣା ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମାନିତ କାର୍ଯ୍ୟକ୍ରମକୁ ପରିଚୟର ବିପଦ ଭଞ୍ଜନ ରଥ, ଭବେନ୍ଦ୍ର ବେହେରା, ସୁଧୀର ଦାସ, ପୁଷ୍ପାଲି ବିନ୍ଧାଣୀ, ଗୌରାଙ୍ଗ ମହାନ୍ତି, ମାଧବାନନ୍ଦ ବେହେରା, ଦେବପ୍ରସାଦ ପଣ୍ଡା, ଜଗନ୍ନାଥ ଲେଙ୍କା, ରଞ୍ଜନ ଜେନା ଓ ଅନିରୁଦ୍ଧ ମହାରଣା ପରିଚାଳନା କରିଥିଲେ। ପରିଚୟର ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ପରିଚୟ ମେଧା ସମ୍ମାନ କାର୍ଯ୍ୟକ୍ରମରେ ରେମୁଣା ଅଞ୍ଚଳର ବହୁ ବରିଷ୍ଠ ବ୍ୟକ୍ତି, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।